ଖୁସି କି ଖୁସି।
ପୁରା ଗରମ ହେଇକି ବାହାର। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତ, ଆପଣମାନଙ୍କୁ ସ୍ୱାଗତ କରୁଛି ସିପ୍ରା ଅମିତ ଓଡ଼ିଆ ବ୍ଲଗ୍ସରେ। Good evening to all of you. ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଶ୍ ବ୍ଲଗ୍ ଏଇଥିପାଇଁ ଆଣିଲି କି because ଆଜି ଆମେ ଗୋଟେ ପ୍ଲାନ୍ କରୁଛୁ, ଆମର ଗୋଷ୍ଠୀ ଆଉ ଆମର ଭାଇମାନେ, ଭାଉଜମାନେ, ତ ଗୋଟେ ଜାଗାକୁ ଯିବାର ଅଛି। ସୋ କେଉଁ ଜାଗା ଯାଉଛୁ, କ'ଣ ହେଉଛୁ, ଆଉ ପିକନିକ୍ ଯିବା ପୂର୍ବରୁ କ'ଣ କ'ଣ ହେଉଛି, କ'ଣ ନାହିଁ, ମଜାମସ୍ତି ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରାଯିବ। ସୋ ଆପଣମାନେ ଏମିତି ଭିଡ଼ିଓରେ ଲାଗି ରହିଥାନ୍ତୁ, ଡେଫିନେଟଲି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ। ଆଉ ଆପଣ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ, ସେମାନେ ଦେଖୁଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ମଜେଦାର ଭିଡ଼ିଓ ହେବାକୁ ଯାଉଛି, ପୁରା ଘୋଘାଟେ ହେବ ପୁରା। ପିକନିକ୍ କେଉଁଠିକି ଯାଉଛୁ, କ'ଣ କରୁଛୁ, କେମିତି ଯାଉଛୁ, ସବୁ ଜିନିଷ ହେବ। ଆଉ ଏଇଟା ମୁଁ ଆପଣମାନଙ୍କୁ କହୁଛି, ଏଇଟା ମୋର ଫାଷ୍ଟ ବ୍ଲଗ୍ ମୋ DJI Pocket 3ରେ। ତ ଆପଣମାନେ କହିବେ କେମିତି ଭିଡ଼ିଓଟା ଲାଗୁଛି ଆଉ କ'ଣ ହେଉଛି, ସବୁ ଜିନିଷ କମେଣ୍ଟରେ ଜଣାଇବେ। ସୋ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ସାଙ୍ଗମାନେ, ତ ଏବେ ଆମେ ରେଡ଼ି ହେଇକି ବାହାରିଲାଣୁ ନନା ଘରକୁ ନା କ'ଣ? ତ ଚାଲନ୍ତୁ ଯିବା ଆଉ ପହଞ୍ଚିବା ଜଲ୍ଦି ଜଲ୍ଦି, କାରଣ ଅଲରେଡ଼ି ଲେଟ୍ ହେଲାଣି। ଯାଇକି ପହଞ୍ଚିକି ସେଠି ଦେଖାଉଛୁ କିଏ କିଏ ଯାଉଛୁ, କ'ଣ କରୁଛୁ, କ'ଣ ନାହିଁ ସବୁ। ଚାଲନ୍ତୁ, let's go.
ବାଇକ୍ଟା ହେଇଯାଇଛି ଏବେ ଆମର ପୁରା ଚାରିଚକିଆ ଗାଡ଼ି। ଏତିକି ଜିନିଷ ଲଦା ହେଇଯାଉଛି, ଆମ କାନ୍ଧ ଆଜି ପୁରା ଓହଳି ପଡ଼ିବ, କାହିଁକି ନା ଏଡ଼େ ବଡ଼ ବ୍ୟାଗଟାକୁ ମୁଁ ପଛରେ ଧରିକି ବସିବି। ଭାରି ଚାଲାକି ଚଲେଇବି ବୋଲି ମୋତେ ହିଁ ଏଡ଼େ ବଡ଼ ବୋଝଟାକୁ ଧରିକି ପଛରେ ବସେଇ ଦେବେ। ମୋ କାନ୍ଧ ଆଜି ଯିବ, ପୁରା ଝୁଲିଯିବ।
ଚାଲ, ଲେଟ୍ କରିବାନି ଆଉ।
ଓହୋ। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଆସିକିନା ଏବେ ପହଞ୍ଚିଗଲୁ ଭାଉଜଙ୍କ ଘରଟି। ଆଉ ଏଠି ଆମର ଦେଖନ୍ତୁ, ସବୁ ଜିନିଷପତ୍ର ସବୁ ଏଠି ଥୁଆ ହେଇଛି, ଯାହା ସବୁ ଯିବ ଆମର ଭୋଜି ପିକନିକ୍ ପାଇଁ। ତ ଏଠି ଦେଖିପାରୁଥିବେ, ହଣ୍ଡା ହଣ୍ଡି ସବୁ ଥୁଆ ହେଇଛି ଆଉ ଏଠି ସବୁ ଜିନିଷ। ତ ଏବେ ଅମିତ ଟିକେ ଯାଇଛନ୍ତି ତାଙ୍କର କ'ଣ କାମରେ, ତ ମୁଁ ଏଠି ଯାଉଛି, ଯିବି ଦେଖିବି କଣ୍ଢେଇ ଭଳିଆ ସବୁ କ'ଣ କରୁଛନ୍ତି, ଭାଉଜ ଘରେ ରେଡ଼ି ହେଲେଣି କି ନାହିଁ ଦେଖିବା। ଚାଲନ୍ତୁ ଯିବା ଉପରକୁ, କ'ଣ ସମସ୍ତେ କରୁଛନ୍ତି। ନଙ୍ଗୁ ବାବା, କିଏ କିଏ? ନଙ୍ଗୁ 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 ତ କିଏ କିଏ ନଙ୍ଗୁଳି। ଦିଦିଙ୍କର ଏଠି କ'ଣ ଚାଲିଛି କାମ? ବଟା ବଟି?
ବଟା ବଟି ହେଉଛି ରସୁଣ।
ଆଚ୍ଛା, ଏଠି ବଟା ବଟି ଦିଦିଙ୍କର ଚାଲିଛି ଏବେ। ରେଡ଼ି ତ?
ଅଦା ରସୁଣ ସବୁ ବଟା ହବ।
ଆଚ୍ଛା। ଆଲୋ, ବାଡ଼େଇ ହେଇକିନା ଗଲା, ପଛୁଆ ଅନେଇ ଅନେଇ ବାଡ଼େଇ ହେଇକି ଗଲା ତ ମାମା ପାଖକୁ। ଏ ମା ଉଡୁ, ଏ ମା ଉଡୁ, ଉଡୁ ମା ଉଡୁ। ତ ଏବେ ସମସ୍ତେ ଆମେ ବାହାରିଲୁ।
ଦେଖନ୍ତୁ, ଆମ ପାଖରେ ଏତିକି ସାରା ଗାଡ଼ି ଅଛି, କିଏ କୋଉଟା ବିକ୍ରି ହବ?
ହଁ। ତ ଏବେ ସମସ୍ତେ ବାହାରିଲେ, ଗାଡ଼ି ଫାଡ଼ି ସବୁ ସଜଡ଼ା ସଜଡ଼ି ହେଲାଣି, ସବୁ ପ୍ୟାକିଂ ହେଉଛି।
ଯିବା ବାରିଆ, ଚାଲ। ଲିଫ୍ଟ ମିଳିବନି।
ଲିଫ୍ଟ ମିଳିବ ଆମକୁ? ବଡ଼ ପିଲା ଭଳିଆ ବସିଯାଇଛି ଆଗରେ ଯାଇକିନା।
ସବୁ ବାହାରିଲେଣି ରେଡ଼ି ହେଇକି। ମ୍ୟାଡ଼ାମ୍, ଭିତରେ ବସ ସବୁ।
ଖୁସି ଖୁସି। କୋଉଠି ଯିବୁ କି କନ୍ଧୁ କୁଆଲେ ଯିବ?
ଏତେ ଥର ଡାକିଲାଣି ମିକୁ ମିକୁ ମିକୁ, ଟିକେ ଶୁଣିଲାନି।
ଶୁଣୁଛି ଯେ କାନରେ।
ସେ ଡାକୁଛି ମିକୁ ମିକୁ।
ହଁ, ଭାଙ୍ଗିଦେ।
ଦେଖୁନ, ମୁଣ୍ଡକୁ କେମିତି ଫୁରଫୁରିଆ ଚୁଟି କରିକି ଛିଡ଼ା ହେଇଛି।
ହ୍ୟାଲୋ, ହାଏ ଗାଇସ୍, ଆମେ ଚାଲିଲୁ ପିକନିକ୍। ମୋ ଗୋଡ଼।
ଓହୋ, ତୁ ଭିତରକୁ ବସୁନୁ।
ସେଇଠିକି ବସି, ସେ ଏପଟେ ବସିବ, ବ୍ୟାଗଟା ରଖା ହେଇଛି ତ।
ତାପରେ
ଚପ୍ ଭାବ।
ହଉ, ଭଲ ଭଲ କିନ୍ତୁ।
ଏଇ ଦେଖ ଦେଖ, ଏପଟେ।
ତ ସବୁ ବସି ପଡ଼ିଲେ।
ଇଏ ପାଡ଼ିଲା।
ଛି ଛି ଛି, ଗନ୍ଧେଇଲା ରେ।
ମୁଁ କିଛି ଖାଇନି ବେ, ସକାଳ ପଟୁ ଯା ପିଠା ଖାଇକି ଆସିଛି ସକାଳୁ। ପୁଣି ପାଡ଼ିଲେ।
ଧନ, କି হলো?
ଗାଲ ଗାଲକୁ ଚିପକେଇକି ବସ।
ତ ଏଇଠି ଆସିକି ଆମେ ପହଞ୍ଚିକି ଏଇଟା ରାମେଶ୍ୱର ପାଖାପାଖି ହେଲୁ। ଏବେ ବର୍ତ୍ତମାନ ପେଟ୍ରୋଲ ପଡ଼ିବ। ପେଟ୍ରୋଲ ପଡ଼ି ସାରିଲା ପରେ ଦେନ୍ ତାପରେ ଗାଡ଼ି ଷ୍ଟାର୍ଟ ହେବ।
ଆମେ ଏଣ୍ଡୁରି ପିଠା ଖାଉଛୁ।
ତମେ ଏଣ୍ଡୁରି ଖାଉଛ?
ଏଣ୍ଡୁରି ପିଠା ଖାଉଛୁ।
ଖାଅ ଖାଅ ଖାଅ। ପୁର ବାଲା ନା ପୁର ନୁହଁ ବା? ପୁର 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 ବାଲା।
ହଁ, ପୁର ଦିଆ।
ଆଚ୍ଛା ଆଚ୍ଛା, ହଉ, ଖା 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 ଖା। ତୁ ବି ଖାଉଛୁ? ହଉ, ଖା ଖା।
ସେ ଏଣ୍ଡୁରି ଖାଉଛି, ଏଣ୍ଡୁରି।
ଏଣ୍ଡୁରି, ମୁଁ ଯାଇକି ଆସେ। ତ ଏଠି ତେଲ ପଡ଼ୁଛି। ତେଲ ପଡ଼ିଲା ପରେ ପୁଣି ବାହାରିବୁ। ପୁଣି ରାତିରେ ଡିନର୍ ହେବ। ଡିନର୍ ସରିଲା ପରେ ଯିବୁ। ଆଉ ତ ଆପଣମାନେ ଦେଖୁଥିବେ, ମୁଁ ପୁରା ମାନେ ମୋତେ ଥଣ୍ଡା ମାନେ ଅଲଗା ପ୍ରକାର ଥଣ୍ଡା। ଥଣ୍ଡା ଏମିତି ଅବସ୍ଥା ଲାଗିଲାଣି କହିବାର ନାହିଁ। କିନ୍ତୁ ଲେଟ୍ ସି କ'ଣ ହେଉଛି କ'ଣ ନାହିଁ। ଆଉ ଆପଣମାନେ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ହେଇ ରୁହନ୍ତୁ। ଆଉ ଚାଲନ୍ତୁ।
ଲାଗିଲେ ଘମାଘୋଟ ଝଗଡ଼ା।
ଭାଇ, ସ୍ପିକରଟାକୁ ଉପରକୁ କରିଦିଅ, ଶୁଣା ଯାଉନି। ବାଟିଆ ବାଟି ଘମାଘୋଟ ଘମାଘୋଟ। ରାମେଶ୍ୱର, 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 ଆଗଟା ଆଗଟା। ଏ ରାମେଶ୍ୱର କିଏ ଯିବ? ରାମେଶ୍ୱର।
ଭାଇ, ଝରକା ପଟେ ଟିକେ ଟ୍ରାନ୍ସଫର କଲା କଣ୍ଡୁକୁ।
ଆରେ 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 ଆରେ, ହଁ, ସେ ଖାଲି ଉପରେ ଉପରେ ଏମିତି ବୁଲୁଛି।
ବା ବା ହେଲାଣି, ଟିକେ ଟିକେ ଧର।
ଏ ମତେ ଏମିତି କେମିତି ବୁଲଉନ? ଏ ମୁଣ୍ଡ ସେ ମୁଣ୍ଡ ଦେ। ମତେ ଏମିତି କାଖେଇକି ବୁଲଉନ। ଆରେ ଏଇଟା ପିନ୍ଧିଲା। ଏ ହେଇ।
ମା ହିଁ ଜୀବନ।
ନା, ସେ ବୀଣା ପାଣିରେ ଯିବ, ବୀଣା ପାଣିରେ।
ଗାଡି ଦେଖି କଣ ହଉଛି? ବସ୍ ଦେଖି କଣ ହଉଛି ସେ? ପେଙ୍ଗୁଇନ।
ଖାଇବା ଖାଇବା ଖାଇବା, ଆସ କଣ୍ଡୁ, ଖାଇବୁ। ଉଠୁ କଣ୍ଡୁ, ଉଠୁ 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 ଉଠୁ। ଆମେ
ମା ଡାକୁ ମାନେ ୟାକୁ ଗାଈ କହୁଛି ମା।
ଓହୋ, ଆମର ତ ଏଇଠି ଅଛି। ଆଉ ଚାଲ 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 ଧନ, ଖାଇବା ଖାଇବା ଖାଇବା। ଆରେ ଆରେ, ତମେ ଓହ୍ଲଉନ କ'ଣ ପାଇଁ? ତମେ ଓହ୍ଲାଅ, ଓହ୍ଲା, ଜଲ୍ଦି ଜଲ୍ଦି। ହେଲେ ଖାଇବାକୁ ଓହ୍ଲେଇଛୁ। ଆପଣ ଦେଖିପାରୁଥିବେ, ଆମେ ମା ତାରିଣୀ ଢାବାରେ ଖାଇବାକୁ ଓହ୍ଲେଇଛୁ। ସୋ that ଏଠି ଖାଇବୁ, ଖାଇସାରିଲା ପରେ ପୁଣି ବାହାରିଯିବୁ। ଥଣ୍ଡା ପ୍ରବଳ ହେଲାଣି। ଆଉ କିଛି ଅଛି? ଡନ୍ ସବୁ ଓକେ। ତ ଖାଇବାକୁ ଯିବା। ସବୁ ଓହ୍ଲାଉଛନ୍ତି। ମୋ ଭଉଣୀ ଓହ୍ଲେଇଲା। ଖାଇବୁନୁ? ମୁଁ ଖାଇବୁ। ଖାଇବୁଟି? କ'ଣ ଖାଇବୁ? ମଟନ୍? ଓଲା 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 ଉଲାଲା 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 ଉଲାଲା। ଏଇ ହୋଟେଲରେ ଆମେ ବର୍ତ୍ତମାନ ରହି ଖାଇବୁ ସମସ୍ତେ। ମୋ ଧନ ଏଇଠି ଖେଳୁଛି। କଣ କଣ? ଖାଇବ?
ତମର ସବୁ କ'ଣ ଖାଉନ? ତମର ସବୁ କ'ଣ?
ତମେ ଖାଅ।
ଲେଟ୍ କରିବ, ଯିବା ମିଶିକି ଯିବା ନା।
ତୁମେ ତ ଘଣ୍ଟେ ଖାଇବ ନା, ଆମେ ତ ପଳେଇବୁ ଉଡ଼ିକି।
Reserve reserve. କ'ଣ କହୁଛ?
କଣ ଟିକେ ଝଗଡ଼ା କରୁଛୁ?
କଷା କାହାର ସବୁ? ଓହୋ, ନନା ଭଳିଆ କରିଛନ୍ତି, ନନା ଭଳିଆ ବୋଧେ। ହଁ, ଦିଟା।
ବାବୁ, କାଢୁନୁ ଚିକେନ କାଢ। ନାଇଁ
ନାଇଁ।
ର ର ର।
କ'ଣ ଖାଉଛୁ? ତ ଅଣ୍ଡା ତଡ଼କା ଟିକେ ଆଉ ରୁଟି ଖାଇକି ବାହାରିଯିବା ଆଉ।
ନାଇଁ, ଖାଇନି ନା। ଆଚ୍ଛା, ଏଇଟା ତଡ଼କା ଅଛି, ରୁଟି ଅଛି। ଗରମ ନାହିଁ।
ଜମି।
ଏଠି ସମସ୍ତଙ୍କର ଖାଇସାରିଲା ପରେ ଆଇସ୍କ୍ରିମ୍ ଖିଆ ଚାଲିଲା। ଥଣ୍ଡା ହୁଏ ଯେତେବେଳେ ଏପଟେ ଶୀତକୁ, ହଁ, ଏପଟେ
ପାଣି ପିଇବା, ଥଣ୍ଡା ହବନି।
ଘୋର ଥଣ୍ଡା, ଏପଟେ ଜ୍ୟାକେଟ୍ ପିନ୍ଧି ବୁଲୁଛନ୍ତି, ସେପଟେ ଆଇସ୍କ୍ରିମ୍ ଖିଆ ହଉଛି।
ଥଣ୍ଡାରେ ଆଇସ୍କ୍ରିମ୍ ଖାଇବାଟା ମଜା ଅଲଗା ନା କଣ ଦିଦି?
ପାଟି ଥଣ୍ଡା ହେଇଯାଉନି?
କିଛି ଲାଗୁନି।
ଆଉ କାଲି ସବୁ ତଣ୍ଟି ଫଣ୍ଟି କହିବନି?
ନା, ଖାଲି କାଶିବ।
କଣ୍ଡୁ ଦଉଛି କୁକୁରକୁ ଖାଇବାକୁ ବିସ୍କୁଟ। କଣ ଦଉଛୁ? କଣ ଖାଇବାକୁ ଦଉଛୁ? ତୁ କଣ ଦଉଛୁ? ବିକୁଛୁ ଦଉଛୁ, ବିକୁଛୁ ଦଉଛୁ। ଆଉ ଆଉ।
ଏଇଟା କୋଉ ଜାଗା?
କନ୍ଦୁଳି ଦେବୀ ପୀଠ।
ଆଁ?
ତପ୍ତ ପାଣି, ତପ୍ତ ପାଣି।
ଆମେ ଏବେ ତପ୍ତ ପାଣିରେ ଆସିକି ପହଞ୍ଚିଗଲୁ। କି ଥଣ୍ଡା ଭଗବାନ, ମୁଣ୍ଡ ପୁରା ଖରାପ ହେଇଗଲାଣି ଏଠି।
ତ ଟାଇମ୍ ହେଇଛି କେତେଟା ଦେଖିଲୁ?
ଏବେ 5ଟା ବାଜିବ ବୋଧେ, 4ଟା କେତେ, 4ଟା କେତେ?
5ଟା 5।
ହଁ।
5ଟା 5। ପ୍ରଥମ ଦର୍ଶନ ମାନ। ଏଇଟା ହେଲା କନ୍ଦୁଣୀ ଦେବୀ ପୀଠ, ଶ୍ରୀ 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 ମା କନ୍ଦୁଣୀ ଦେବୀ ପୀଠ।
ତ ଏଇଠି ଆମର ଗୋଟେ ହୋଟେଲ ନିଆହେଇଛି। ଏଠି ସବୁ ଯିଏ ଯାହା ଫ୍ରେଶ୍ ହେଇକି ନା ବାହାରିକି ଯିବା ପାଇଁ।
ଚାଲ।
ଦୋକାନ ବଜାର ସବୁ ଖୋଲିଗଲାଣି।
ନେଇଲା। ସକାଳର ଦୃଶ୍ୟ ହେଲା ଏଇଟା, ଆପଣମାନେ ଦେଖିପାରୁଥିବେ। ତପ୍ତ ପାଣିରେ ଆମେ ଆକ୍ଚୁଆଲି ଆମେ ତପ୍ତ ପାଣିରେ ଗାଧେଇଥିଲୁ, ବଟ୍ ସେତେବେଳେ କ୍ୟାମେରା ଯେହେତୁ ମୁଁ ନେଇନଥିଲି, ସେଥିପାଇଁ ଆପଣଙ୍କୁ ଦେଖେଇ ପାରିଲିନି। ଏବେ ଚାଲନ୍ତୁ ଦେଖାଉଛି। ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ମନ୍ଦିର। ଆଉ ଏଇଟା ହେଲା ତପ୍ତ ପାଣିର ଉଷ୍ମ ଜଳପ୍ରପାତ। ଆପଣ ଦେଖିପାରୁଥିବେ। ଏଇଠି ହେଲା ପୁରା ଗରମ ପାଣି। ପାଣି ବି ଦେଖନ୍ତୁ ଆପଣ, ପୁରା ଗରମ ଥିବ। ପୁରା ଗରମ ପାଣି। ଏଇଟା ମନ୍ଦିର। ତ ଆମେ ପୁରା ସକାଳୁ ଉଠିକି 5ଟା 5:30 ବେଳକୁ ଗାଧେଇ ପଡ଼ିଥିଲୁ। ତ ଏବେ ଯିବା ମାନେ ଠାକୁରଙ୍କୁ ଦର୍ଶନ କରିବା, ମାଆଙ୍କୁ ଦର୍ଶନ କରିବା। ମୁଁ ଆକ୍ଚୁଆଲି ଜାଣିନି କେଉଁ ପଟେ କ'ଣ ଏଣ୍ଟ୍ରି। ଚାଲନ୍ତୁ, ଭଲ ଭାବେ ଯିବା। ଏଇଠି ସମସ୍ତେ ନାଗା ବାନ୍ଧନ୍ତି, ଯାହା ଯାହା ମନସ୍କାମନା ଅଛି ନାଗା ବାନ୍ଧନ୍ତି। ସିପ୍ରା ଆସେ। ଚେଞ୍ଜ ପଇସା ଦେଲେ ଦୀପ ଲଗେଇଦବା। ଭାଇ, ଦୁଇଟା ଦବ। ଏ କେତେ?
5 ଅଛି, 10 ଅଛି।
10 ବାଲା ଦୁଇଟା ଦିଅ। ଦୀପ ଟିକେ ବସେଇଦବା। ଧ, ଆଗ ଦୀପ ବସା। ପରେ ଉଠ। ତ ଏଇଟା ହେଲା ମା କନ୍ଦୁଣୀ ଦେବୀ ମାଙ୍କ ମନ୍ଦିର, ତପ୍ତପାଣି। ଆପଣମାନେ ଜାଣିଥିବେ, ଓଡ଼ିଶା ଫେମସ୍। ତ ସେପଟେ ହେଲା ନୀଳକଣ୍ଠେଶ୍ୱର ଅଛନ୍ତି, ଆଉ ମୋ ପଛରେ ଯେଉଁଟା ଅଛି ସେଇଟା ହେଲା ମା କନ୍ଦୁଣୀ ଦେବୀ ପୀଠ। ତ ଚାଲନ୍ତୁ ନୀଳକଣ୍ଠେଶ୍ୱର ଦେଖିବା, ଚାଲ। ତପ୍ତପାଣି ଦେଖିବୁ ବା କହୁଥିଲୁ। ଦେଖ ଦେଖ, ପାଣି କେମିତି ବାହାରୁଛି। ଏପଟେ ଏପଟେ ଆସୁନୁ। ଏଇଟା ଆମେ ଗାଧେଇଲୁ। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଲା କନ୍ଦୁଣୀ ଦେବୀ ମା ପୀଠ। ଆଉ ଦେଖନ୍ତୁ, ପାଣି ପୁରା ଗରମ ହେଇକି ବାହାରୁଛି। ଏଇଠି ଆମେ ଗାଧେଇଥିଲୁ। ତ ଏଇଠି ପୁରା ଉତ୍ତପ୍ତ ପାଣି, ଆଉ ଏଇଠି ଗାଧଉଛନ୍ତି ସମସ୍ତେ। ଆଉ ଦେଖିପାରୁଥିବେ। ଆଉ ଇଏ ହେଲା ନୀଳକଣ୍ଠେଶ୍ୱର ଅଛନ୍ତି ଏଠି। ଆଉ
ଏପଟେ ଗାଧେଇ ପାରନ୍ତି ଲୋକମାନେ।
ତ ଏଠି ଲୋକମାନେ ଗାଧଉଛନ୍ତି। ଆଉ ମାନେ କହିଲି ବା, ଏତେ ଥଣ୍ଡା ଲାଗୁଥିବ ଏଠି, ପୁରା ଟହ ଟହ ପାଣି ଗରମ। ଆଉ ଗାଧୋଇ ସାରିଲା ପରେ ମଜା ଲାଗିବ। ଆପଣମାନେ ଦେଖିପାରୁଥିବେ, ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ନମଃ। ଅବଢ଼ା ବାଲାରେ ଅବଢ଼ା ବାଲା।
ଏଗୁଡ଼ା କ'ଣ?
ଏଠାରେ ଲଡ଼ୁ, ମାଲଫା, ମାଲପୁଆ, ବାଲସା, କ୍ଷୀର ଖଜା, ଖିଚୁଡ଼ି ମିଳେ।
ଓହୋ,
ତ ଏଇଟା ହେଲା ନୀଳକଣ୍ଠେଶ୍ୱର ଆଉ ଏଇଟା ହେଲା କାନ୍ଦୁଣୀ ମା ପୀଠ।
ଏଇଟା କ'ଣ?
ତ ଏଠାର ଭୋଗ ହେଲା କଚୋଡ଼ି, ରସ, ଇଏ ମାଲପୁଆ ଭୋଗ ଲାଗେ ନା ମାଉସୀ? ହଁ। ମାଲପୁଆ ଭୋଗ, ମାଲପୁଆ ଲଡ଼ୁ ଆଉ କଚୋଡ଼ି, ଏଗୁଡ଼ା ସବୁ ଭୋଗ ଲାଗେ। ତ ଚାଲନ୍ତୁ ଟିକେ ଯିବା, ଚାହା ପିଇଦେବା। ସିପ୍ରା ଅପେକ୍ଷା କରୁଛି। So let's go.
ତ ଏବେ ବହୁତ ଥଣ୍ଡା, ଦେଖନ୍ତୁ ଏପଟେ କୁହୁଡ଼ି କେମିତି ପଡ଼ିଛି। ତ ଆମେ ଏବେ ଅଛୁ ତପ୍ତପାଣି ମନ୍ଦିର ସେଇ ପାଖରେ ଅଛୁ। ତ ସେଥିପାଇଁ ଆମେ ଏଇଠୁ ଟିକେ ଚା ପିଇବା ପାଇଁ ଭାବିଲୁ, କାରଣ ବହୁତ ହି ଥଣ୍ଡା ଲାଗୁଛି।
ବଢ଼ିଆ ଚା ବାଲା, ପୁରା ଗୋଲମରିଚ ପଡ଼ିକି ହେଇଛି।
ଚା ଟିକେ ପିଇଦେବା, ଥଣ୍ଡା ପରେ। ଦେଖିପାରୁଥିବେ କୁହୁଡ଼ି କୋଉ ରେଟ୍ରେ ପଡ଼ିଛି ଏଠି।
ପାହାଡ଼ଟା ଏଟା ଦେଖ।
ପାହାଡ଼ ଦେଖନ୍ତୁ। ତ ଏବେ ଆମେ ତପ୍ତପାଣିରୁ ଏଠୁ ବାହାରିଲୁ ଯିବା ପାଇଁ କୋଉଠିକି?
ଜିରାଙ୍ଗ।
ଜିରାଙ୍ଗ ଯିବୁ। ତାପରେ ଆମର କୋଉଠିକି ଭୋଜି ହବ?
ଖସଡ଼ା ନଚେତ ଗଣ୍ଡାହାତୀ କୋଉଠି ଗୋଟେ କରିଦେବା।
ହଁ, ତ ଗଣ୍ଡା ହାତୀରେ ଆମର ପ୍ଲାନ୍ ଅଛି ଯାଇକିନା ଭୋଜି କରିବାକୁ। ଦେଖିପାରୁଥିବେ ଭ୍ୟୁ, ଏଇଟା ପୁରା ଘାଟିଟା ଉଠାଣି ଦେଖିପାରୁଥିବେ। ପାହାଡ଼ ଏମିତି ଜାଗାରେ ରହିବ ଯିବନି ଶାନ୍ତି।
ଦେଖେ, ଘାଟି ଦେଖ।
ହଁ, ଘାଟି ଦେଖିଲେ ମନେ ପଡୁଛି କୋରାପୁଟ କଥା। ଖାଲି କୋରାପୁଟ ଘାଟି ମନେ ପଡୁଛି। କି ଘାଟି ଲୋ ମା, କୋରାପୁଟ ଘାଟି, କୋରାପୁଟ ଘାଟି ଆଗରେ ବାବରା। ଆମେ ଯୋଉ ସନ୍ଧ୍ୟାରେ ଯୋଉ ଉଠିଲେ ଫାଷ୍ଟ ଦିନ, କି ଡର ଲାଗିଲା। ସେଟା ମଜା ଆସିଥିଲା ନା ସନ୍ଧ୍ୟାବେଳେ ଉଠିଥିଲେ। Beautiful, beautiful. ଓ ଭ୍ୟୁ ଦେଖିଲ?
ତ ଫାଇନାଲି ଆସିକି ଆମେ ପହଞ୍ଚିଲେ କୋଉଠି?
ଏଇଟା ହେଉଛି ଆମର କ'ଣ, ଖସଡ଼ା।
ଖସଡ଼ା।
ଖସଡ଼ା ଆଉ କ'ଣ, ଜିରାଙ୍ଗ।
ଜିରାଙ୍ଗ।
ଜିରାଙ୍ଗ, ଜିରାଙ୍ଗ, ଜିରାଙ୍ଗ। ତ ଏଇଠି ଆମେ ଟିକେ ବୁଲାବୁଲି କରିକି ତାପରେ ଆମେ ବାହାରିକି ଯିବୁ ଆଉ ଗୋଟେ ପ୍ଲେସ୍, ଯୋଉଠିକି ଆମର ଆକ୍ଚୁଆଲି ଫିଷ୍ଟ ହେବ। ତ ଏଇଠି ଚାଲନ୍ତୁ ଦେଖିଦେବା କ'ଣ ଅଛି ଆକ୍ଚୁଆଲି ଜିନିଷ, କାହିଁ ଏଠିକି ଲୋକ ଆସୁଛନ୍ତି।
ଦो ଆଣିଛୁ।
Entry fee.
हाँ, कितना है?
5, एक का एक टिकट 5।
अच्छा।
दो का 10।
ଗୋଟେ ଟିକେଟକୁ 5 ଟଙ୍କା। ତ ଏଇଟା ହେଲା ଜିରାଙ୍ଗର ମନ୍ଦିର, ଏ ସରି, ବୁଦ୍ଧ ମନ୍ଦିର ଜିରାଙ୍ଗ।
ତ ଯିବା, ଦେଖିବା କ'ଣ ଭିତରେ ଅଛି କ'ଣ ନାହିଁ। ଆପଣମାନଙ୍କୁ ବି ଦେଖାଉଛୁ। ଯେଉଁମାନେ ଏ ଜାଗାର ନାଁ ଜାଣିଛ, ସେମାନେ କମେଣ୍ଟରେ ଜଣାଅ। ଯେଉଁମାନେ ଜାଣିନ, ମୁଁ ଏଇଟାର ତ ଏଇଟା ବୁଦ୍ଧଙ୍କ ମନ୍ଦିର। ଏଇଟା ମାନେ ପୁରା ଥଣ୍ଡା ଜାଗା। ଆପଣମାନଙ୍କୁ କହୁଛି, ଲିଟରାଲି ଶାନ୍ତି, ପୁରା ଶାନ୍ତିର ପ୍ରତୀକ ଏ ଜାଗା। ସକାଳୁ ଏଠି ଟିଫିନ୍ ଆରମ୍ଭ ହେଇଯାଇଛି। ପୁରା ଟିଫିନ୍ ଟିକେ କରିକି ପୁଣି ବାହାରି ଯିବା। ଆଉ ଟିଫିନ୍ ଖାଇବୁ, କିନ୍ତୁ ଏଠି ଏମାନଙ୍କୁ କେହି କିଛି ଦେଉନାହାନ୍ତି। ଖାଇଦେଲା କଣା ଏଇଠି। ଆଇଟମ୍ସ କ'ଣ ସବୁ?
କଦ୍ୟ ଅଣ୍ଡି।
ତ ଏତେ ସୁନ୍ଦର ଜାଗା ହେଇଛି। ତତେ କିଛି ଦଉନାହାନ୍ତି, ତତେ କିଛି ଦଉନାହାନ୍ତି।
ଏଠି କେକ୍ ଦଉଛି। ମାନେ ପଛ ଗୋଟେ ଗୋଟେ ଏଇଠି ଗୋଟେ ଗୋଟେ ହେଲାଣି।
କିଛି ଦଉନାହାନ୍ତି ତତେ। ହେ ରେ।
ଏଟା କା ଅଣ୍ଡା?
ଏଇଟା କୁକୁଡ଼ାର ବା।
ଅଣ୍ଡା।
ପୁଚିନି ମାର୍କା।